ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମେ ମାଗିଲୁ ଧନ ରତ୍ନ, ସରକାର ତମେ ଶୁଣି ନିଅ।
ଦେଖନ୍ତୁ, ସମିତିସଭ୍ୟ ପୁରା ଅଲୋଡ଼ା ହେଇଯାଇଛନ୍ତି। ଆମେ ପଞ୍ଚାୟତରୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଆମେ ନିର୍ବାଚନ ଲଢ଼ି ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇକି ଆସିଥିଲେ ମଧ୍ୟ ଆମକୁ ସବୁ ଜାଗାରେ ଆମକୁ ଅଣଦେଖା କରାଯାଉଛି। ନାହିଁ ପଞ୍ଚାୟତରେ, ନାହିଁ ସମିତିରେ, କେଉଁଠି ଆମକୁ ଆମର କୌଣସି ଜାଗାରେ ଦରକାର ହେଉନି। ଆମେ ଦେଖନ୍ତୁ, ଆମେ ମନ୍ତ୍ରୀ, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ, ମାନେ ମାନ୍ୟବର ଆମର ପଞ୍ଚାୟତରାଜ ଡାଇରେକ୍ଟର, ମାନ୍ୟବର ଆମର ଅର୍ଥମନ୍ତ୍ରୀ ସମସ୍ତଙ୍କ ସାଥିରେ ଆଲୋଚନା ହେଇଛି, କିନ୍ତୁ ଆମର କିଛି ନିଷ୍କର୍ଷ ବାହାରିନି। ଶେଷ ପର୍ଯ୍ୟାୟ ଆମେ ଏପର୍ଯ୍ୟନ୍ତ ଆମେ ସଂଘ ଚିନ୍ତା କରୁଛି, ସଂଘ ୟା ଉପରେ କ'ଣ ପଦକ୍ଷେପ ନେବ ଆମେ ଆଗାମୀ ଦିନରେ ଆପଣଙ୍କୁ ପ୍ରେସ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ଦେଖନ୍ତୁ, ଇଏ ତ ପୁରା ଅନ୍ଧମୁଖ ସରକାର। ଏ ସରକାର କିଛି ଦେଖିପାରୁନି ନା ଶୁଣିପାରୁନି ନା କହିପାରୁନି। ଗଣତନ୍ତ୍ର ରାଷ୍ଟ୍ର ବୋଲିକି ଆମେ ଗଣତନ୍ତ୍ର ରାଜ୍ୟ ବୋଲି ଆମେ କହିପାରିବାନି, ଏଇଟା ଅମଲାତନ୍ତ୍ର ରାଜ୍ୟ ହେଇଯାଇଛି। ଏମିତି ଯେତେବେଳେ ଗୋଟେ ପ୍ରତିନିଧି, ଗ୍ରାସ ରୁଟ୍ର ପ୍ରତିନିଧି ଯଦି ଆସିକି ରାଜରାସ୍ତାରେ ବସିବ, ତାହେଲେ ସାଧାରଣ ଜନତାଙ୍କର ଅବସ୍ଥା କ'ଣ ହେବ? ସେ କାହାକୁ ଅଭିଯୋଗ କରିବ? ଯେଉଁ ସାଧାରଣ ଜନତା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ କରିକି ତାଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ନିର୍ବାଚିତ କରୁଛି, ଯଦି ସିଏ ଆସିକି ରାଜରାସ୍ତାରେ ବସୁଛି, ତାହେଲେ ସାଧାରଣ ଲୋକ ଅଭିଯୋଗ କରିବେ କାହାକୁ? ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଯେଉଁ ଦେଇଥିଲେ ତ୍ରିସ୍ତରୀୟ ପଞ୍ଚାୟତର ଯେଉଁ ବ୍ୟବସ୍ଥାରେ, ଯଦି ସମିତିସଭ୍ୟ ଗୋଟେ ପାର୍ଟ, ଯେମିତି ତିନୋଟି ପାର୍ଟ ହେଇଥିଲେ ସମିତିସଭ୍ୟ, ଜିଲ୍ଲା ପରିଷଦ ଆଉ ସରପଞ୍ଚ, ଆଜି ସମିତିସଭ୍ୟ ରାଜରାସ୍ତାରେ, ସରପଞ୍ଚ ରାଜରାସ୍ତାରେ, ତାହେଲେ ଏ ମିଥ୍ୟା ପ୍ରତିଶ୍ରୁତି ଆଉ କ'ଣ ଆଉ କୁହାଯିବ? ତାଙ୍କ ନାତି ଆସିଲେ ବୋଧେ ହେଇପାରେ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ବିଜୁ ପଟ୍ଟନାୟକଙ୍କର ସୁପୁତ୍ର, ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲିକି ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଯଦି ଏଇଭଳିଆ ଜନପ୍ରତିନିଧି ଆସିକି ରାଜରାସ୍ତାରେ, ତାହେଲେ ତାଙ୍କ ନାତି ଆସିଲେ ଯାହା ଆମମାନଙ୍କର ଦୁଃଖ ବୁଝିବେ।
ଧାରଣା ଚାଲିଛି ସମିତିସଭ୍ୟ ପରିବାର ତରଫରୁ, ଓଡ଼ିଶା ରାଜ୍ୟ ସମିତିସଭ୍ୟ ପରିବାର ତରଫରୁ ଆଜି ଯେଉଁ ଜିଲ୍ଲାୱାରୀ ଯେଉଁ ଧାରଣା ଚାଲିଛି, ସେ ଭିତରେ ରହିଛି ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପାଳି। ତେଣୁକରି ଆମେ ଯେତେ ବସିଛୁ ସବୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛୁ ଭାଇ ଭଉଣୀମାନେ। ସରକାର ଆମର ଯେଉଁ ଦାବି, 12 ଦଫା ଦାବି ଅଛି, ତାକୁ ସହୃଦୟତାର ସହିତ ସରକାର ବିଚାରକୁ ନେଇଛନ୍ତି ଏବଂ ଆସନ୍ତାକାଲି 13 ତାରିଖ ପାଇଁ ସେ ଆମକୁ, ଆମର କର୍ମକର୍ତ୍ତାମାନଙ୍କୁ, ସଂଘର ଯେଉଁମାନେ ସମ୍ପାଦକ, ସାଧାରଣ ସମ୍ପାଦକ ଏବଂ ଯେଉଁମାନେ ଅଛନ୍ତି ସଭାପତି, ତାଙ୍କୁ ଡାକିଛନ୍ତି ଆଲୋଚନା କରିବା ପାଇଁ। ଆନ୍ତଃମନ୍ତ୍ରୀସ୍ତରୀୟ ଯେଉଁ କମିଟି ଗଠନ କରାହେଇଛି, ସେଥିରେ ଆଲୋଚନା ପାଇଁ ଡାକିଛନ୍ତି। ଆମେ ବହୁତ ଖୁସି। ନିଶ୍ଚିତ ଭାବରେ ସରକାର ଆମର ଯେଉଁ ମାନେ ଅବସ୍ଥାକୁ ବା ଆମର ଯେଉଁ ପରିସ୍ଥିତିକି ଅନୁଧ୍ୟାନ କରିଛନ୍ତି ଯେ ଆମେ ନିର୍ବାଚିତ ପ୍ରତିନିଧି ହେଲେ ଆମ ପାଖରେ କୌଣସି କ୍ଷମତା ନାହିଁ, ଅଧିକାର ନାହିଁ। ତେଣୁ ସେ ଦୃଷ୍ଟିରୁ ଆମେ ସରକାରଙ୍କ ପାଖରେ ଧନ୍ୟବାଦ ଜ୍ଞାପନ କରୁଛୁ ସରକାରଙ୍କୁ।
ଆମର ଗତ ମାସ 22 ତାରିଖ, ମାନେ ଏବେ ସୁଦ୍ଧା 21 ଦିନ ହେଇଗଲାଣି ଆମର ଧାରଣା। ଆମେ ସବୁ ନିର୍ବାଚିତ ପ୍ରତିନିଧି ରାଜରାସ୍ତାରେ ଓହ୍ଲେଇଛୁ। ଏଇଟା ଗୋଟା ବଡ଼ ଦୟନୀୟ ଅବସ୍ଥା ସଭ୍ୟ ପରିବାରର। ତେଣୁ ସରକାର ଆମ ଦାବି ଶୁଣିବା ନିହାତି ଉଚିତ। ଦେଖନ୍ତୁ, ଯେତେବେଳେ ନିର୍ବାଚିତ ପ୍ରତିନିଧିମାନେ ରାଜରାସ୍ତାରେ ବସୁଛନ୍ତି, ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଇଥିବ ଆପଣମାନେ ଅନୁମାନ କରନ୍ତୁ। କିନ୍ତୁ ସେ ଚିତ୍ର ଗୁଡ଼ାକ କୌଣସି ମିଡ଼ିଆ ଚ୍ୟାନେଲକୁ ଆସୁନି କିମ୍ବା ଲୋକଲୋଚନକୁ ଆସୁନି। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଏବେ ସୁଦ୍ଧା ବି ଓଡ଼ିଶାର ଅନେକ ପଞ୍ଚାୟତରେ ରାସ୍ତାଘାଟ ନାହିଁ ଯିବା ପାଇଁ, କିନ୍ତୁ ସରକାରଙ୍କ କାର୍ଯ୍ୟକ୍ରମ ଚାଲିଛି। କେହି ଯଦି ନ ରହିବେ ସରକାର ବି ଚାଲିବ। ତାଙ୍କର ଯେଉଁ ପ୍ରୋଜେକ୍ଟ ଆସେସମେଣ୍ଟ, ଯେଉଁମାନେ ପ୍ରୋଜେକ୍ଟ ସେ କରୁଛନ୍ତି, ସେ ପ୍ରୋଜେକ୍ଟର ଆସେସମେଣ୍ଟ କରନ୍ତୁ। ସେ ପ୍ରୋଜେକ୍ଟର ଭାଲ୍ୟୁ କେତେ, କେତେ ପଇସା ଖର୍ଚ୍ଚ ହେଇଛି, ସେଇ ଅନୁସାରେ ଆମର ପ୍ରୋଜେକ୍ଟର ଆସେସମେଣ୍ଟ କ'ଣ, ଆମେ କେତେ ପାଇଛୁ, ସେଇଟା ଆସେସମେଣ୍ଟ ନ କରିବା ଯାକେ ନିଜ ଗୋଟା ଆତ୍ମଘୋଷିତ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଆତ୍ମଘୋଷିତ ଆତ୍ମସନ୍ତୋଷ ନିଜେ ନିଜେ ଘୋଷଣା କରିଛନ୍ତି, ନିଜେ ନିଜେ ସନ୍ତୋଷ ପ୍ରଦାନ ହେଉଛନ୍ତି, ଆର କିଛି ମୂଲ୍ୟ ନାହିଁ। ସରକାର ନିର୍ବାଚିତ ପ୍ରତିନିଧିମାନେ ଯେତେବେଳେ ରାଜରାସ୍ତାରେ ପଡ଼ିଲେ, ସରକାର ତୁରନ୍ତ ତାଙ୍କୁ ଭେଟିବା କଥା ଏବଂ ତୁରନ୍ତ ପଦକ୍ଷେପ ନେବା କଥା। ଏଗୁଡ଼ା ବେଶୀ ଦିନ ହେଇଗଲାଣି, ଏହାର ପ୍ରଭାବ ଲୋକମାନଙ୍କ ଉପରେ ନିଶ୍ଚିତ ଖରାପ ପ୍ରଭାବ ପକାଇବ। ସରକାର ସେ କଥା ବିଚାର କରିବା ଉଚିତ। ଏ ଯେଉଁ ସମିତିସଭ୍ୟ ପରିବାର ଯେଉଁ, ଆଙ୍କର ତ କିଛି ଭୂମିକା ନାହିଁ। କେବଳ ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍କୁ ଇଲେକ୍ସନ୍ କରିସାରିଲା ପରେ ଆଉ କିଛି ଭୂମିକା ନାହିଁ। ଯଦି କିଛି ଭୂମିକା ନ ଦେଉଛନ୍ତି, ଗୋଟା ଡ୍ରାମାରେ ଯଦି କିଛି ରୋଲ୍ ଆପଣଙ୍କର ନାହିଁ, ଆପଣ କ'ଣ କରିବେ? ପଦଟାକୁ କାହିଁ ଜାବୁଡ଼ି ଧରିବେ ଆପଣ? ବାଧ୍ୟ ହେଇକରି ଯେତେବେଳେ ଗୋଟେ ଡ୍ରାମାରେ ଆପଣଙ୍କର କିଛି ଅଭିନୟ ନାହିଁ, ଆପଣ ଯାଇ ଶୋଇବେ। ସେମିତି ଆମେ ଶୋଇଯିବୁ। ଆମର ଯେଉଁ 12 ଦଫା ଦାବି ରହିଛି, ସେଗୁଡ଼ାକ ଯୁକ୍ତିସଙ୍ଗତ ଏବଂ ନ୍ୟାୟସଙ୍ଗତ।
ସେଥିରେ ସରକାରଙ୍କର ଏକ୍ସଚେକରରୁ ତାଙ୍କ ଫଣ୍ଡରୁ ଅଧିକା ପଇସା କିଛି ଖର୍ଚ୍ଚ ହେବାର ନାହିଁ। ଯାହାଟାକି ଯେଉଁଟାକି କରିହେବ ସେଇଟା ଏକଦମ ଚଳନୀୟ। ସରକାର ତୁରନ୍ତ ଏ ବିଷୟ, ଏଇ ଦାବି ଗୁଡ଼ିକ ବିଷୟରେ ଆଲୋଚନା ବିଚାର କରିକିରି ଆମ ଦାବି ଗୁଡ଼ିକ ତୁରନ୍ତ ପୂରଣ କରିବା ଉଚିତ। ମୁଖ୍ୟ ଦାବି ଗୋଟିଏ ଜିନିଷ ହେଉଛି, ଯେତେବେଳେ ଗୋଟେ ପଞ୍ଚାୟତର ଡେଭଲପମେଣ୍ଟ କାମ ପାଇଁ କୌଣସି ପ୍ରୋଜେକ୍ଟ ଦିଆହେଉଛି, ସେ ପ୍ରୋଜେକ୍ଟ ବୋଥ ସଭ୍ୟ ଆଉ ସରପଞ୍ଚ ମିଶିକିରି ସେ ପ୍ରୋଜେକ୍ଟଟା ଦେବା ଦରକାର। ଆମର ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଅନୁସାରେ ପ୍ରୋଜେକ୍ଟଟା ଏଇଠୁ ଯିବା ଦରକାର, ବ୍ଲକରେ ସେଇଟା ଆପ୍ରୁଭ୍ ହେଇ ଡିଆର୍ଡିଏରେ ଆପ୍ରୁଭ୍ ହେଇ ସେ ପ୍ରୋଜେକ୍ଟଟାକୁ କାର୍ଯ୍ୟକାରୀ ହେବା ଦରକାର। ଏଇଟା ହେଉଛି ମୁଖ୍ୟ ଦାବି। ପ୍ରୋଜେକ୍ଟ ଗୁଡ଼ାକ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ହୁଏ, ଆମେମାନେ ଅଛୁ କ'ଣ ପ୍ରୋଜେକ୍ଟଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଲା କି ନାହିଁ ଦେଖିବୁ, ଆଉ ଠିକ୍ ଲୋକ ଠିକ୍ ଉପକାରଟା ପାଇଲା କି ନାହିଁ, ଯେଉଁ ସରକାର ଯେଉଁ ବେନିଫିଟ୍ ଦେଉଛନ୍ତି ଠିକ୍ ଲୋକ ଠିକ୍ ବେନିଫିଟ୍ଟା ପାଇଲା କି ନାହିଁ ଦେଖିବା ଦାୟିତ୍ୱ ଆମର। କିନ୍ତୁ ସରକାର ଆମକୁ ସେ ଦାୟିତ୍ୱ ଦେଇନାହାନ୍ତି। ଯେଉଁମାନେ ସେମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି ସେମାନଙ୍କୁ ଦିଆହେଇଯାଉଛି। ପ୍ରତିବାଦ କଲେ କେହି ଶୁଣୁନାହାନ୍ତି।